ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବ୍ରିଜ ତଳକୁ ଖସିଲା ଟ୍ରକ୍। ବଲାଙ୍ଗୀରର ପଟନାଗଡ଼ ରାସ୍ତା ଜୁରିଆ ବ୍ରିଜ ନିକଟରେ ଅଘଟଣ। ବ୍ରିଜ ତଳକୁ ଖସିଲା ଲୁହା ଛଡ଼ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ହେଲ୍ପର ଟ୍ରକ୍ ଭିତରେ ଚାପି ହୋଇଥିବା ସୂଚନା। ଡ୍ରାଇଭର ନିକଟସ୍ଥ ପାଟନାଗଡ଼ ମେଡିକାଲରେ ଭର୍ତ୍ତି। ଟ୍ରକ୍ଟି ପଦ୍ମପୁରରୁ ପାଟନାଗଡ଼ ଆସୁଥିବା ବେଳେ ଅଘଟଣ। ପୁଣି ବଢ଼ିଲା ସିଏନ୍ଜି ଦର। 2 ଟଙ୍କା ବଢ଼ିଲା ସିଏନ୍ଜି ଦର। 12 ଦିନରେ ଚତୁର୍ଥ ଥର ବଢ଼ିଲା ଦର। ଦିଲ୍ଲୀରେ ସିଏନ୍ଜି ଦର 83 ଟଙ୍କା 9 ପଇସା। ଓଡ଼ିଶାରେ ହିଟ୍ ୱେଭ୍ ନେଇ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରକୁ ରେଡ୍ ୱାର୍ଣ୍ଣିଂ। 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 3 ଦିନ ସାବଧାନ ରହିବା ପାଇଁ ପରାମର୍ଶ। 30ରୁ ବଢ଼ିବ ବର୍ଷା, ତାତିରୁ ମିଳିବ ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ପେଟ୍ରୋଲ ପମ୍ପରେ ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନ ଦେବାରୁ ଆକ୍ରମଣ। କାଟେଣୀ ଛକ ପେଟ୍ରୋଲ ପମ୍ପରେ ଆତଙ୍କ ରଚିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ପୁରୀ ବେଳାଭୂମିରେ ଏକ 15 ଫୁଟ ଲମ୍ବର ହାତୀ ଏବଂ ତାର ଛୁଆର ବାଲୁକା କଳା ନିର୍ମାଣ କରିଛନ୍ତି, ଯାହାର ବାର୍ତ୍ତା ରହିଛି "ହାତୀ ମେରେ ସାଥୀ"। ଏହି କଳାକୃତି ହାତୀ ବଂଶର ସୁରକ୍ଷା, ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ମା ହାତୀ ଓ ତାର ଛୁଆ ମଧ୍ୟରେ ଥିବା ଆବେଗିକ ସମ୍ପର୍କକୁ ପ୍ରଦର୍ଶିତ କରୁଛି। ଆବ୍ରାହମ ଆକର୍ଡରେ ଯୋଗ ଦେବାକୁ ମୁସଲିମ ଦେଶଗୁଡ଼ିକୁ ଟ୍ରମ୍ପଙ୍କ ଚାପ। ସାଉଦି ଆରବ, ପାକିସ୍ତାନ, ତୁର୍କୀ, ଜୋର୍ଡାନ ଆଦି ଦେଶଗୁଡ଼ିକୁ ଆହ୍ୱାନ। ଏହା ଇରାନ ସହ ଏକ ବଡ଼ ଚୁକ୍ତିର ଅଂଶ ବୋଲି ଟ୍ରୁଥ୍ ସୋସିଆଲରେ ଲେଖିଲେ। ଏହାଦ୍ୱାରା ଇରାନକୁ ମଧ୍ୟ ଆବ୍ରାହମ ଆକର୍ଡରେ ଯୋଗ ଦେବାକୁ କହିହେବ। 2020ରେ ଇସ୍ରାଏଲ ଏବଂ କିଛି ଆରବ ଦେଶ ଆବ୍ରାହମ ଆକର୍ଡ ଚୁକ୍ତି ହୋଇଥିଲା। ସମ୍ବଲପୁରର ଖୋକଡ଼ାପାଲ ନିକଟରୁ 260 କେଜି ଗଞ୍ଜେଇ ଜବତ। ଗୋଟିଏ ବନ୍ଧୁକ ଓ 5 ରାଉଣ୍ଡ ଗୁଳି ଜବତ, ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଜବତ କଲା ଚାରମାଳ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ବ୍ରହ୍ମପୁର ଉପକଣ୍ଠ ରତ୍ନପୁରରେ ପୋଲିସର ଏନକାଉଣ୍ଟର। ବଡ଼ଗଡ଼ ନୂଆଗାଁର ରଞ୍ଜନ ମଲ୍ଲିକ ଓ ହିଞ୍ଜିଳିକାଟୁର ସରୋଜ ପଣ୍ଡାଙ୍କୁ ଗୁଳି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ରାଜସ୍ଥାନରୁ ଚାରି ଅଭିଯୁକ୍ତଙ୍କୁ ଧରି ରିମାଣ୍ଡରେ ଆଣୁଥିଲା ପୋଲିସ। ରତ୍ନପୁରରେ ଦୁଇ ଅଭିଯୁକ୍ତ ଫେରାର ଉଦ୍ୟମ କରିଥିଲେ। ପୋଲିସ ଗୋଡ଼ାଇବା ବେଳେ ବୋମା ମାଡ଼ ସହ ଆକ୍ରମଣ କରିଥିଲେ। ପୋଲିସର ପାଲଟା ଗୁଳିରେ ଦୁଇ ଆହତ, ଏମ୍କେସିଜିରେ ଭର୍ତ୍ତି। Bureau report, Biswabani live.